ମର୍ଯ୍ୟାଦା ପୁରୁଷଙ୍କ ନାଁରେ ଭ୍ରଷ୍ଟାଚାର କରୁଛି ବିଜେପି। ନୈତିକତାର ପ୍ରତୀକ ପ୍ରଭୁ ରାମଙ୍କ ନାଁରେ ଲୁଟତରାଜ ଚଳାଇଛନ୍ତି ଜମି ବେପାରୀ ଏବଂ ବିଜେପି ନେତା। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣକୁ ନେଇ ଆଉ ଏକ କେଳେଙ୍କାରୀକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବଂ ବରିଷ୍ଠ ନେତା ରଣଦୀପ ସୁରଜେୱାଲା। ଜମି ବିବାଦ ପରେ ମନ୍ଦିର ପାଇଁ ଦେଶବ୍ୟାପୀ ଆଦାୟ ହୋଇଥିବା ଚାନ୍ଦାରେ ବି ଘୋଟାଲା ହୋଇଛି। ସାରା ଦେଶରୁ ଆରମ୍ଭ ହୋଇଥିବା ଚାନ୍ଦା ଟଙ୍କାକୁ ହଡ଼ପ କରାଯାଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ। ଏବଂ ମନ୍ଦିର ପରିସର ସମ୍ପ୍ରସାରଣ ପାଇଁ ଅଧିଗ୍ରହଣ ହୋଇଥିବା ଜମିରେ ହଜାର ହଜାର କୋଟିର ଦୁର୍ନୀତି ହୋଇଛି। ଗୋଟିଏ ଜମିକୁ 2 କୋଟିରେ କିଣି କିଛି ମିନିଟ୍ ଭିତରେ ଏହାକୁ 18.5 କୋଟିରେ ମନ୍ଦିର ଟ୍ରଷ୍ଟକୁ ବିକ୍ରି କରିଛନ୍ତି ଜମିର ମାଲିକ। ଅଯୋଧ୍ୟାର ମେୟର, ଅଯୋଧ୍ୟା ମେୟର ଏବଂ ଆର୍ଏସ୍ଏସ୍ର ସତ୍ସଙ୍ଗ ଚାଳକ ତଥା ରାମ ମନ୍ଦିର ଟ୍ରଷ୍ଟି ଏହି ଜମି ବିକ୍ରିର ସାକ୍ଷୀ ରହିଛନ୍ତି। ଏବେ ଏହାର ଯାଞ୍ଚ ପାଇଁ ଉତ୍ତରପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଜିଲ୍ଲା ଅଧିକାରୀ ସ୍ତରର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବା ଦ୍ୱାରା ଯାଞ୍ଚ ବାଧାପ୍ରାପ୍ତ ହେବ ବୋଲି ପ୍ରିୟଙ୍କା କହିଛନ୍ତି। ହାଇକୋର୍ଟଙ୍କ ରାୟ ଆଧାରରେ ମନ୍ଦିର ନିର୍ମାଣ ହେଉଥିବାରୁ ହାଇକୋର୍ଟଙ୍କ ନିରୀକ୍ଷଣରେ ଯାଞ୍ଚ କରାଯିବା ଆବଶ୍ୟକ ବୋଲି କଂଗ୍ରେସ ଦାବି କରିଛି।
Trust is paying 8 crores plus 18.5 crores for a piece of land, which is probably just a little more than 2 crores. Who are the witnesses on these sale deeds? It's the mayor of Ayodhya and a trustee who has been the Sarsanghchalak of the RSS. Within 5 minutes that it is sold to the trust from 2 crores to 18.5 crores. That means you've made a profit of 16.5 crores within 5 minutes. Who's making the profit? A BJP person.
Trust ने खरीदा 5:11 पर और रवि मोहन तिवारी ने खरीदा 5:22 पर। इसका मतलब कि मुझे आपको अगर जमीन बेचनी है तो मैंने जब खरीदी ही नहीं थी, आपने उससे पहले ही खरीद ली, ये समझ के कि हाँ, इसको सपना आ गया ट्रस्ट को कि हाँ, अमुक आदमी खरीदेगा, उसके बाद मैं उससे दूंगा 2 करोड़ की जमीन 18.5 करोड़ में। तो फ्रॉड बिल्कुल साफ है। और जब इस जमीन पर एफआईआर थी तो इसे बेचा कैसे गया?